ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମାଲିନ ଭଞ୍ଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଚାଉଳ ସଜି, ଯାହାକୁ ଆମେ ଯେକୌଣସି ତରକାରୀରେ ମଧ୍ୟ ଖାଇପାରିବା। ଏହି ଚାଉଳ ସଜିକୁ ଓଷା ବ୍ରତ ମାନଙ୍କରେ ଆମେ ଖାଇପାରିବା। ଚାଉଳ ସଜି ପାଇଁ ଆମକୁ ଦରକାର 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଚିନି, ଆଉ 4ରୁ 5ଟି ଗୁଜୁରାତି ଆଉ 2 ପାଖୁଡ଼ା ଅନ୍ନପୂର୍ଣ୍ଣା ପତ୍ର। ମୁଁ ଏଠି ନଡ଼ିଆକୁ କୋରେଇକି ନେଇଯାଇଛି। ମୁଁ ଏଠି ଭଜା ମୁଗ ଡାଲିକୁ ଧୋଇକି ଆଗରୁ ରଖିଦେଇଛି। ମୁଁ ଏଠି କ୍ଷୀରି କରିବା ପାଇଁ ଯେଉଁ ଚାଉଳ ମିଳେ, ସେହି ଚାଉଳକୁ ନେଇଯାଇଛି। ପୁଲାଉର ଫ୍ଲେଭର୍ ଏଥିରେ ବଢ଼ିଆ ଆସିବ। ଆଗରୁ ଏଇ ଚାଉଳକୁ ମୁଁ ଆଗରୁ ଭାଜି ଦେଇକି ଟିକେନାକୁ ରଖିଦେଇଛି। ଏଠି ଆମେ ଗ୍ୟାସ୍ ଚୁଲାରେ ଡେକ୍ଚି ନେଇଯାଇଛେ। ଡେକ୍ଚିରେ ଆମେ ପାଣି ନେଇଛେ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣ ପକାଇ ତାକୁ ଢାଙ୍କୁଣୀ ଦେଇଦେବା ପାଣିକୁ ଫୁଟିବା ପାଇଁ। ଏଠି ମୁଁ ଭଜା ଚାଉଳକୁ ଟିକେନାକୁ ଧୋଇ ନେଉଛି। ଏବେ ଆମର ପାଣି ଫୁଟି ଆସିଲାଣି। ସେଥିରେ ଭଜା ଚାଉଳକୁ ଆମେ ପକାଇ ନେବା। ତାପରେ ସେଥିରେ 2ଟି ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଭାତର ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଆମର ଭାତ ଏବେ ହେଇ ଆସିଲାଣି। ସେଥିରେ ଆମେ ନଡ଼ିଆ ଆଗରୁ କୋରା ହୋଇ ରହିଥିବା ନଡ଼ିଆ କୋରାକୁ ସେଥିରେ ପକାଇଦେବା। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆପଣ ସେଥିରେ ପକାଇ ଘାଣ୍ଟି ନେବେ। ପ୍ରସ୍ତୁତ ହୋଇଗଲା ଆମର ଚାଉଳ ସଜି। ଆପଣମାନେ ଓଷା ବ୍ରତମାନଙ୍କରେ ଏଇ ଚାଉଳ ସଜିକୁ ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ like and share and subscribe କରିଦେବେ। ଆଉ ଆପଣମାନଙ୍କୁ ଏହି ଚାଉଳ ସଜିଟି କିପରି ଲାଗିଲା, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।